ଗିରଫ ହେଲା ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଝାରପଡ଼ା ଜେଲରେ ଅପେକ୍ଷା କରିଛି ଅର୍ଚ୍ଚନା। ପୁଣି ରିମାଣ୍ଡ ଆବେଦନ କରିପାରେ ଇଡି। ଜେଲରେ ଗୁମୁରି ଗୁମୁରି କାନ୍ଦି ସ୍ୱାମୀଙ୍କୁ ଅପେକ୍ଷା କରିଛି ସ୍ତ୍ରୀ। କାରଣ ଆଜି ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଛି। ଏହା ସହ ସ୍ୱାମୀ ଜଗବନ୍ଧୁଙ୍କ ନାଁରେ ହତ୍ୟା ଅଭିଯୋଗ ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ପୁଣି ଥରେ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଇଡି। 5 ଦିନ ପାଇଁ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଏହା ପୂର୍ବରୁ ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ଇଡି। ଏହି ମାମଲାରେ ଏପର୍ଯ୍ୟନ୍ତ ତିନି ଜଣଙ୍କୁ ଇଡି ଗିରଫ କରିଥିବା ବେଳେ ଆଗକୁ ଏହି ତାଲିକା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ତେବେ ଅପେକ୍ଷା ରହିଲା, ଆଗକୁ ପଡୁଛି କାହା ପାଳି, କାହାକୁ କରିବ ଇଡି ଗିରଫ। ଅର୍ଚ୍ଚନା ନାଗ ମାମଲାରେ ଅନେକ ବଡ଼ ଚେହେରାଙ୍କ ସମ୍ପୃକ୍ତି ଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। କିନ୍ତୁ ଏପର୍ଯ୍ୟନ୍ତ ଅର୍ଚ୍ଚନା ଇଡିକୁ ତଦନ୍ତରେ ସହଯୋଗ କରୁନଥିବା ନେଇ କୋର୍ଟରେ କହିଥିଲେ ଇଡିର ଅଧିକାରୀ। ଯେତେବେଳେ ଗଣମାଧ୍ୟମ ଓ ଅର୍ଚ୍ଚନାଙ୍କ ଭେଟଘାଟ ହେଉଛି, ସେତେବେଳେ ଅର୍ଚ୍ଚନା ଦେଉଛନ୍ତି ବିସ୍ଫୋରକ ବୟାନ। ସେ ନିର୍ଦ୍ଦୋଷ ଓ ତାଙ୍କୁ ଫସାଯାଉଛି, ସମୟ ଦେଲେ ସେ ସବୁ କିଛି କହିବେ, ଯାହା ଓଡ଼ିଶା ରାଜନୀତିକୁ ପରିବର୍ତ୍ତନ କରିଦେବ ବୋଲି କହିଥିଲେ ଅର୍ଚ୍ଚନା। କିନ୍ତୁ ସମୟ ମିଳୁଛି, ହେଲେ ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା। ଏହା ପଛରେ ରହୁଛି କି କିଛି ଅଦୃଶ୍ୟ ଚାପ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।